The new way of education. ଆଜି ଦେଖିବା ତାହେଲେ କ'ଣ ପାଟିଗଣିତ। ଆଜି ଦେଖିବା ପାଟି ଗଣିତ। ପାଟି ଗଣିତ ମାନେ କ'ଣ? ପ୍ରକୃତରେ ଏହାର ଅର୍ଥ ହେଉଛି, ଆମେ ସିମ୍ପଲ ଭାଷାରେ କହିଲେ ଗୋଟେ ସମୀକରଣ ହିଁ ସମାଧାନ କରିବା। ବୁଝି ହେଉଛି? ସମୀକରଣ ନିଜେ ତିଆରି କରିବା ଆଉ ଗୋଟେ ଆଉ କ'ଣ ନିଜେ ସମାଧାନ କରିବା। ବହୁତ ସମୟରେ ଶୁଣିଥିବ ଯେ କ'ଣ କହୁଥିବ, ବାପା କହିବ ଝିଅକୁ, ହେଲା, ମୁଁ ଯେତେବେଳେ ତୋ ବୟସ ଥିଲି, ହେଲା, ମୁଁ ଯେତେବେଳେ ତୋ ବୟସରେ ଥିଲି ସେତେବେଳେ ତୋର ଜନ୍ମ ହେଇଥିଲା। ହେଲା, ବୁଝି ହେଉଛି? ବର୍ତ୍ତମାନ ମୋର ବୟସ 40 ବର୍ଷ ହେଲେ ତୋ ଜନ୍ମ ବେଳେ ମୋ ବୟସ କେତେ ଥିଲା? ଏଇ ଟାଇପ୍ର କ୍ୱେଶ୍ଚନ୍ ଯେଉଁ ଏଇଗୁଡ଼ା ସବୁ କ'ଣ ଗୋଟେ ପାଟିଗଣିତ କରିବା, ପାଟିଗଣିତ କୁହାଯିବ। ହେଲା, ବୁଝିପାରୁଛ ତ? ଏଇଠି ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକୁ ଦୁଇଟା କ'ଣ ଚଳରାଶି ନେଇଯିବା, ଦୁଇଟା ଚଳରାଶି, ଗୋଟେ ଏକ୍ସ ଆଉ ଗୋଟେ ୱାଇ, ଏକ୍ସ ୱାଇ ନେଇକି କରିବା। ହେଲା, କ୍ୱେଶ୍ଚନ୍ ତିଆରି କରିବା। କ୍ୱେଶ୍ଚନ୍ ତିଆରି କଲେ ତାକୁ ଆମେ ସମାଧାନ କରିବା। ବୁଝି ହେଉଛି? ତେଣୁ ଯେହେତୁ ଆମେ 1A 1B ଦେଖିଦେଲୁ କ'ଣ ନା କେମିତି ସମାଧାନ କରାଯାଏ, ସରଳ ସମୀକରଣକୁ କେମିତି ସମାଧାନ କରାଯାଏ, ତାକୁ ପ୍ରତିକଳ୍ପନ କରିପାରିବା, ଅପସାରଣ କରିପାରିବା, ନହେଲେ ବଜ୍ରଗ୍ରହଣ କରିବା। ତ ବିଶେଷ କରି ଆମର ପ୍ରତିକଳ୍ପନ ଏଠି ୟୁଜ୍ କରାଯାଏ। ବୁଝିପାରୁଛ? ଦେଖ, ତେଣୁ ଏକ୍ଜାମ୍ପଲକୁ ମୁଁ ଯିବି ନାହିଁ, କାରଣ ଉଦାହରଣ ବହିରେ ଦେଇଦେଇଛି। ବୁଝି ହେଉଛି? ଉଦାହରଣ ଯେହେତୁ ଦେଇଛି, ଆମେ ଉଦାହରଣ ନ ଯିବା ଭଲ, ତା ବଦଳରେ କୋଶ୍ଚେନ୍ ଦେଖିବା, କୋଶ୍ଚେନ୍ରୁ କିଛି ଗୋଟେ ଦୁଇଟା କରିଦେବା। ବୁଝି ହେଉଛି? କୋଶ୍ଚେନ୍ ମାଧ୍ୟମରେ ତୁମେ ଶିଖିଯିବ। ହେଲା, ତ ରୁହ, ଫାଷ୍ଟ କୋଶ୍ଚେନ୍ ଦେଖୁଛି ମୁଁ। ଦେଖ, ଦେଇଛି ଦୁଇଟି ସଂଖ୍ୟାର ଯୋଗଫଳ 137, ସେମାନଙ୍କର ବିୟୋଗ ଫଳ 43। କ'ଣ ଦେଇଛି ଦେଖ, ଯୋଗଫଳ 137 ଆଉ ବିୟୋଗ ଫଳ ସମାନ 43। ତାହେଲେ କହୁଛି ସଂଖ୍ୟା ଦୁଇଟା ନିରୂପଣ କର। ବୁଝିପାରିଲ ନା? ଆଚ୍ଛା, କ'ଣ କରିବ? ଧରାଯାଉ, ସମାଧାନ କରିବ। ସମାଧାନରେ ସମାଧାନ ଧରାଯାଉ ଗୋଟିଏ ସଂଖ୍ୟା ସମାନ x, ଅନ୍ୟ ସଂଖ୍ୟା ସମାନ y। ଆଚ୍ଛା, ପ୍ରଶ୍ନ ଅନୁସାରେ ବା ପ୍ରଶ୍ନାନୁସାରେ ବହୁତ ସହଜ ଏଇଟା। ପ୍ରଶ୍ନାନୁସାରେ ଯୋଗଫଳ ମାନେ କ'ଣ? X ଯୁକ୍ତ y ସମାନ କେତେ ହେଲା? 137। ବୁଝିହେଲା? ଏବଂ ଆଉ କ'ଣ ବିୟୋଗ ଫଳ ଦେଇଛି, x minus y ସମାନ କେତେ? 43। ଆଚ୍ଛା, ଏଥିରେ କ'ଣ ଯୋଗ କଲେ ବାହାରିଯିବ, ହଁ ନା ନାଇଁ? ଏବେ ଦେଖିବ, ଯୋଗ କଲେ ତାହେଲେ କ'ଣ y y କଟିଯିବ, ପ୍ଲସ୍ y minus y କଟିଯିବ, ଏଇଠି x ଏଇଠି x, ଦିଟା x ଇକ୍ୱାଲ ଟୁ 7 3 10 0 1 4 3 7 1 8 1। ତାହେଲେ 2x equal to 180। ତେଣୁ x equal କେତେ ହେବ? 180, ଦୁଇ ଗୁଣ ହେଇଛି, ସବୁ ଗଲେ ହରଣ ହେଇଯିବ, ଇକ୍ୱାଲ ଟୁ 90। X equal to କେତେ ହେଲା? 90। ବୁଝି ହେଉଛି? ଆମକୁ ଜାଣିଛି ଏଇ x ର ମାନେ ଆମେ ଇକ୍ୱେସନ 1 ନହେଲେ 2 ଯେଉଁଠି ପକେଇଦେବା। ହେଲା, ଏଇଟା 1 ଦେଇ ଦେଇଥାଅ, ଏଇଟା 2 ଦେଇ ଦେଇଥାଅ। ଆଚ୍ଛା, x ର ମାନକୁ 1 ରେ ପ୍ରୟୋଗ କଲେ ହେଲା, x ର ମାନକୁ ଯଦି 1 ରେ ପ୍ରୟୋଗ କରିବା କ'ଣ ହବ? ତାହେଲେ ଦେଖ, x plus y equal to 137, that implies 90 plus y equal to 137। 90 y ସହିତ କ'ଣ ହେଇଛି? ପ୍ଲସ୍ ହେଇକି ଅଛି, ତ ଡାହାଣକୁ ଗଲେ କ'ଣ ହବ? ମାଇନସ୍। ତେଣୁ y equal to କ'ଣ ହେଲା? 137 minus 90 equal to କେତେ? 7, 13ରୁ 9 ଗଲେ କେତେ ହବ? 9 1 10, 3, 9 4 13। ତେଣୁ ଅତଏବ ଲାଷ୍ଟକୁ କ'ଣ ଲେଖିବ? ଏଠି ଲେଖିଦେଉଛି ଲାଷ୍ଟଟା। ଅତଏବ ସଂଖ୍ୟା ଦୁଇଟି କେତେ ହେଲା ନା ସଂଖ୍ୟା ଦୁଇଟି ଫାର୍ଷ୍ଟ 90 ଓ 47 ହେଲା। ଦିଅ, ଲେଖିଦିଅ ଟିକେ। ଆଚ୍ଛା ଶୁଣ, ଜଣଙ୍କ ଡାଉଟ୍ ହେଇପାରେ କ'ଣ ଯେ ଯୋଗଫଳ ତ ଠିକ ଠାକ ଅଛି, ବିୟୋଗ ଫଳ କଥାରେ ଜଣଙ୍କ ଡାଉଟ୍ ହେଇପାରେ। କହିଛି ଦୁଇଟି ସଂଖ୍ୟାର ବିୟୋଗ ଫଳ କେତେ? 43। ଜଣେ କହିବ ଆପଣ କାହିଁକି x minus y କଲେ, y minus x କାହିଁକି କଲେ? ହଁ ନା, କିଛି ନାହିଁ। ଯଦି y minus x କରିଥାନ୍ତି, ଏଠି ବି x minus x plus y କରିଥାନ୍ତି, ହଁ ନା? କିନ୍ତୁ ଲାଷ୍ଟକୁ କ'ଣ ଆସିଥାନ୍ତା ନା ଲାଷ୍ଟକୁ ଆସିଥାନ୍ତା y ସମାନ, ଯଦି y minus x କରିଥାନ୍ତା y ସମାନ 90, x ସମାନ ଆସିଥାନ୍ତା 47 ହେଲା। ତେଣୁ କ'ଣ ଯାହା କଲେ ବି ସଂଖ୍ୟା ଦୁଇଟା ସେମ୍ ଆସିବ, ଗୋଟିଏ 90 ଆଉ ଗୋଟିଏ 47। ବୁଝି ହେଉଛି? ବୁଝିପାରିଲ? ତେଣୁ ଆଉ ଗୋଟେ କ୍ୱେଶ୍ଚିନ୍କୁ ଯିବା ହେଲା। ଦେଖ, ତାପରେ ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ନେଉଛି ମୁଁ। ତାପରେ ନେବା, ଦେଖ ଶୁଣ, ପାଞ୍ଚଟି କମଳା, ପାଞ୍ଚଟି କଲମ ଓ ଛଅଟି ପେନସିଲର ଦାମ ମିଶି 9 ଟଙ୍କା। କ'ଣ କହିଛି? ପାଞ୍ଚଟି କଲମ ଓ ଛଅଟି ପେନସିଲ ମିଶିକି କେତେ ହବ? 9 ଟଙ୍କା। ବୁଝିହେଲା? ସେମିତି ତିନୋଟି କଲମ ଦୁଇଟି ପେନସିଲ ମିଶି 5 ଟଙ୍କା। ତିନୋଟି ଦୁଇଟି 5 ଟଙ୍କା। ତିନିଟି କଲମ ଦୁଇଟି ପେନସିଲ 5 ଟଙ୍କା ହେଲା। ଏବେ କ୍ୱେଶ୍ଚନ ଆଗ ଏଟା ମୁଁ ଜାଣିବା ପାଇଁ ଲେଖିଦେଲି ହେଲା। ଏବେ ସମାଧାନ କରିବା, ତୁମେ ଖାତାରେ ଇୟା କିଛି ଲେଖିବ ନାହିଁ ହେଲା। ସମାଧାନରେ କ'ଣ କରିବ ଦେଖ, ଧରାଯାଉ କଲମର ଦାମ ବା ଏକଟି କଲମର ଦାମ ସମାନ x ଟଙ୍କା ବା ଗୋଟିଏ କଲମର ଦାମ ସମାନ x ଟଙ୍କା ଏବଂ ଗୋଟିଏ ପେନସିଲର ଦାମ, ଗୋଟିଏ ପେନସିଲର ଦାମ ସମାନ y ଟଙ୍କା ହେଲା। ପ୍ରଶ୍ନାନୁସାରେ ପ୍ରଶ୍ନରେ କ'ଣ ଅଛି ରେ ଦେଖ, ପାଞ୍ଚଟି କଲମ ତ 5x plus ଛଅଟି ପେନସିଲ କେତେ ହବ? 6y equal to ହେଇଗଲା 9, ଇକ୍ୱେସନ 1 ହେଲା। ସେମିତି ଆଉ ଗୋଟେ କ'ଣ ଅଛି? ତିନୋଟି କଲମ ତ କେତେ ହବ? 3x plus 2y equal to 5, equation 2। ଏଟାକୁ ସମାଧାନ କରିହେବ ନା ନାହିଁ? ଦେଖ, ଆମେ କାହାକୁ କାଟିବା? Y କୁ କାଟିବା ସୁବିଧା ହବ, କାରଣ 6 ଅଛି ଏଠି, 2ରେ 3 ଗୁଣନ କଲେ 2 3 6 ହେଇଯିବ। ତେଣୁ କ'ଣ କରିବ ନା ଇକ୍ୱେସନ 1 into 1 equal to ହେଇଗଲା କେତେ? 5x plus 6y equal to 9। Equation 2 into 3 equal to 3 3 9x plus 3 2 6y equal to 15। ବୁଝିହେଲା? ଏବେ କ'ଣ କରିବା? ଯେହେତୁ ଉଭୟରେ ପ୍ଲସ୍ ଅଛି, ତାକୁ କ'ଣ କରିବା ନା ବିୟୋଗ କରିଦେବା। ତେଣୁ ଏଠି ଲେଖିବ ବିୟୋଗ, ବିୟୋଗ କଲେ ବା ସବୁଠୁ ଭଲ ହବ ଇକ୍ୱେସନ 1 ରୁ ଇକ୍ୱେସନ 2 କୁ ବିୟୋଗ କଲେ। ବିୟୋଗ କଲେ କ'ଣ ହବ? ଏଇଟା ମାଇନାସ ହବ, ଇଏ ମାଇନାସ ହେଇଯିବ, ଇଏ ବି ମାଇନାସ ହେଇଯିବ। ଆଚ୍ଛା, 9 ରୁ 5 ଗଲେ କେତେ ହବ? ମାଇନାସ 4 x, ଏ ଦୁଇଟା କଟିଗଲେ। 15 ରୁ 6 ଗଲେ, 15 9 ଗଲେ ମାଇନାସ 6। ବୁଝିହେଲା? ଆଚ୍ଛା, କିଛି ଭୁଲ ଭାଲ ଲାଗୁଛି, ଦେଖିବା ଦେଖିବା ହେଲା। ତାହେଲେ ମାଇନାସ ଉଭୟ ପଟେ ଅଛି, କଟିଯିବ ହେଲା।
ତାହେଲେ କ'ଣ ହବ? That implies x equal to 6 by 4 ହେଲା।
By 4.
ହଁ, ସମାନ କେତେ ହବ?
3 by 2.
3 by 2 ହେଲା। ଇକ୍ୱାଲ ଟୁ କେତେ ହେଲା? 1.5।
5.
ମାନେ କେତେ? 1 ଟଙ୍କା ସମାନ ହେଇଗଲା। ତାହେଲେ କେତେ? 1 ଟଙ୍କା 50 ପଇସା।
ପଇସା।
କ'ଣ ଗୋଟିଏ କଲମର ଦାମ।
9.
ଏକ୍ସ ସମାନ ହେଇଗଲା 1 ଟଙ୍କା 50 ପଇସା। ଏଇଠି ଏକ୍ସ ଜାଗାରେ କେତେ ପକେଇବ? 3 ବାଇ 2 ପକେଇ ଦିଅ। ହେଲା, ଏକ୍ସ ଜାଗାରେ 3 ବାଇ 2 ଏଠି ପକେଇ ଦିଅ, ଆସିଯିବ 3 ବାଇ 2 ପ୍ଲସ୍ ଏତିକି ସମାନ 5 ହେଲା। 5 ମାଇନସ୍ 3 ବାଇ 2 ହେଇଯିବ। ଏଠି 2 ୱାଇ ଇକ୍ୱାଲ୍ ଟୁ କେତେ ହେବ? 10 ମାଇନସ୍ 3, 10 3, ସରି, 10 3 ଗଲେ ଯାହା ଆସିବ। ବୁଝିହେଲା? ହବ। ତାହେଲେ କରିହବ, ୱାଇ ର ମାନ ପାଇଯିବ। ହବ, ଲେଖିବ, ଲେଖିଦିଅ ଟିକେ। ଏଥର ଆମେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ହେଲା, ଧରାଯାଉ କୋଉଟା ଦେଖିବା। ଗୋଟିଏ ଭଗ୍ନ ସଂଖ୍ୟାର ଲବର 3 ଗୁଣ ହରରୁ 2 ବିୟୋଗ କଲେ, କ'ଣ ବିୟୋଗ କଲେ ଭଗ୍ନ ସଂଖ୍ୟାଟି ଏତିକି ହୁଏ। ଦେଖ, ଗୋଟେ କ୍ୱେଶ୍ଚନ୍ ଅଛି, ଗୋଟିଏ ଭଗ୍ନ ସଂଖ୍ୟାର ଲବରେ 3 ଗୁଣ ଏବଂ ହରରେ 2 ବିୟୋଗ କଲେ 9 ବିଭକ୍ତ 11 ହୁଏ। ତ କ'ଣ କରିବା ଆଗ? ଧରାଯାଉ ଭଗ୍ନ ସଂଖ୍ୟା ସମାନ x Bai y ହେଲା, x Bai y। ପ୍ରଶ୍ନାନୁସାରେ କ'ଣ କହୁଛି ନା, ପ୍ରଶ୍ନାନୁସାରେ x ର 3 ଗୁଣ ଆଉ ହରରେ କ'ଣ କରିବ? Y ରୁ ମାଇନସ୍ 3 ବିୟୋଗ କଲେ ମାଇନସ୍ 3 ଇକ୍ୱାଲ ଟୁ କେତେ ହେଲା? 9 ବାଇ 11। ଏତିକି ଦେଇଛି, ହଁ ନା ନାଇଁ? ଗୋଟିଏ ଭଗ୍ନ ସଂଖ୍ୟାରେ ର 3 ଗୁଣ, ଏଟା କ୍ୱେଶ୍ଚନ ନମ୍ବର ହେଉଛି 9। ଭଗ୍ନ ସଂଖ୍ୟା ଲବରେ, ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରର 2 ଯୋଗ କଲେ, ସରି, ନାଇଁ, 9 ନାଇଁ, 10 ନମ୍ବର କ୍ୱେଶ୍ଚନ, 18 ବାଇ 11 ହବ ଏଇଟା। ଏଇଟା କେତେ? 18 ବାଇ 11। ଗୋଟିଏ ଭଗ୍ନ ସଂଖ୍ୟାର ଲବର 3 ଗୁଣ ହରରୁ 3 ବିୟୋଗ କଲେ 18 ବାଇ 11 ହୁଏ। ବୁଝିହେଲା? ଏଟା ହେଉଛି କ୍ୱେଶ୍ଚନ 10। ତାପରେ ଆଉ କ'ଣ ଦେଇଛି? ମାତ୍ର ଲବରେ 8 ଯୋଗ କଲେ ହରରୁ 2 ଗୁଣ କଲେ 2 ବିଭକ୍ତ 5 ହୁଏ। ଆଚ୍ଛା ରୁହ, ଏଇଟାକୁ ଆଗ ସମାଧାନ କରିଦିଅ। ହେଲା, ତାହେଲେ ଏଇଟା କ'ଣ ବଜ୍ର ଗୁଣ କରିଦବ। 11 ତିରି 33 ଏକ୍ସ ଇକ୍ୱାଲ ଟୁ 18 ୱାଇ।
33.
ବୁଝି ହେଉଛି? ୟା ସହିତ କ'ଣ ହବ? ମାଇନସ୍ 18 ତିରି 54। ବୁଝିହେଲା? ଆଚ୍ଛା, ତାହେଲେ ଏଇଟା କ'ଣ ହବ ନା, ଏଇ 54 ଏଟା ୱାଇ ପରା। ବର୍ତ୍ତମାନ ୱାଇଟାକୁ ଏପଟକୁ ଆଣି ଆସ ବା ଏହାକୁ ସେପଟକୁ ନେଇଯାଅ। 54 ଏପଟକୁ ଆସିଲେ ପ୍ଲସ୍ ହେଇଯିବ, 54 ମାଇନସ୍ ଅଛି ନା, ବାଁକୁ ଆସିଲେ କ'ଣ ହବ? ପ୍ଲସ୍। 18 ୱାଇ ଅଛି, ଇଏ ବାଁ ପଟେ କିଛି ନାହିଁ ମାନେ ପ୍ଲସ୍ ହେଇକି ଅଛି, ଡାହାଣ ଗଲେ କ'ଣ ହେଇଯିବ? ମାଇନସ୍। ତ ସଜେଇକି ଲେଖିଦିଅ ତାହେଲେ 18 y minus 33 x equal to 54। ଏତିକି ହେଇଗଲା। ହେଲା, ପୁନଶ୍ଚ ଆଉ କ'ଣ କହୁଛି ଦେଖ। ପୁନଶ୍ଚ ପୁଣି କହିଛି ଯେ ଲବରେ 8 ଯୋଗ କରିବ, ହରରେ 2 ଗୁଣନ କରିବ। X plus 8 by 2 into y equal to ହେଇଯାଏ 2 by 5, 2 by 5।
2 by 5.
ଏଠି ସେମ୍ ବଜ୍ର ଗୁଣ କରିଦିଅ। That implies କେତେ ହବ? 5 କେ 5 x plus 5 ଅଷ୍ଟା 40 ଇକ୍ୱାଲ ଟୁ କେତେ ହବ?
5 40
2 ଦୁଣେ 4 y।
Y.
ଆରେ 2 2 ଯା 4, 2 2 ଦୁଣେ 4 y। ବୁଝିହେଲା? ବୁଝି ହେଉଛି? ଏଠି 2 y ଥିଲା, କିଛି ନାହିଁ, 2 ଗୁଣ y ମାନେ 2 y ନାଇଁ କି? ଏଠି 2 ମଲ୍ଟିପ୍ଲାଏ, 2 ଦୁଣେ 4 y। That implies 40 equal to 4y minus 5x।
5 x.
ବୁଝି ହେଉଛି? That implies 4y minus 5x equal to 40।
40.
Equation 2, ଏଟା କ'ଣ ଦେଇଥାଅ ଇକ୍ୱେସନ୍ 1।
ଏବେ ହେବ ନା ନାହିଁ? ହବ। କଣ କରିବ? ଏଠି ପ୍ରତିକଳ୍ପନ ପକେଇଦବ, ସବୁଠୁ ସୁବିଧା ହବ। ଏକ୍ସ ର ମାନ କି ୱାଇ ର ମାନ ବାହାର କରିଦିଅ, ଏଠି ପକେଇ ଦିଅ, ହେଇଯିବ। ହେଲା? ବୁଝି ଯାଉଛି? କରିହବ। ଆକୁ ମୁଁ କରୁନାହିଁ। ହବ ତାହେଲେ? ହଁ, ଲେଖିଦିଅ, ଦେଖିବ ଯଦି। ଆଚ୍ଛା ଶୁଣ, ଲାଷ୍ଟକୁ ଆମେ ଏହା ପରେ କଣ ଏକ୍ସ ସମାନ କିଛି ପାଇଯିବା, ଏକ୍ସ ସମାନ କଣ ଗୋଟେ ପାଇଯିବା, ୱାଇ ସମାନ ବି କିଛି ଆମେ ପାଇଗଲେ। ହେଲା? ଲାଷ୍ଟକୁ ଲେଖିବ ତ ଅତଏବ ଭଗ୍ନ ସଂଖ୍ୟାଟି ଏକ୍ସ ବାଇ ୱାଇ, ଯେଉଁ ଏକ୍ସ ଜାଗାରେ କଣ ଅଛି ପକେଇଦବ, ୱାଇ ଜାଗାରେ କଣ ଅଛି ତାକୁ ପକେଇଦବ। ଆଚ୍ଛା ଦେଖ, ଆମେ ଏବେ ଆଉ ଗୋଟେ ଦେଖ, 4 ନମ୍ବର କ୍ୱେଶ୍ଚନ ସେମିତି ଟିକେ ଅଛି। କେତେ ନମ୍ବର କ୍ୱେଶ୍ଚନ? 4 ହେଲା। ଆଚ୍ଛା, କ୍ୱେଶ୍ଚନ 4 ରେ କଣ ଅଛି ସେମିତି ଦେଖିବା। ତା ଆଗରୁ, 4 ନମ୍ବର କ୍ୱେଶ୍ଚନକୁ ଯିବା ଆଗରୁ ଟିକେ ତୃତୀୟ ଶ୍ରେଣୀ ପାଠ ମୁଁ ପଚାରିବି। ହେଲା? ଗୋଟିଏ ସଂଖ୍ୟାକୁ ଧରାଯାଉଛି ଆମ ପାଖରେ 22, ସରି, ଆମ ପାଖରେ ଅଛି 23 ନେଇଯାଅ। ହେଲା? 23କୁ ଆମେ ବିସ୍ତାରିତ ରୂପରେ କେମିତି ଲେଖୁ? 2 ପରେ ଗୋଟିଏ ସଂଖ୍ୟା ଅଛି 0 ପ୍ଲସ୍ 3, ଏମିତି ଲେଖୁଥିଲୁ ତୃତୀୟରେ। ହେଲା? ଯେତେ ଆମେ ପଞ୍ଚମ ଷଷ୍ଠ ଆସିଗଲୁ, ବିସ୍ତାରିତ ରୂପ ଟିକେ ଅଲଗା ଷ୍ଟାଇଲ ଲେଖିଲୁ। 2 ଲେଖିଦେଲୁ, ଗୁଣନ ଗୋଟିଏ ସଂଖ୍ୟା ଅଛି, ତେଣୁ 10 ଯୁକ୍ତ 3 ବା 3 ଗୁଣନ 1।
10।
1 ତ ଲେଖି ଦରକାର ନାହିଁ, ତେଣୁ 2 ଗୁଣନ 3 ଯୁକ୍ତ 3। ବୁଝି ହେଉଛି? ଆଚ୍ଛା, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଗୋଟେକୁ ଏ ନବ, ଗୋଟେକୁ ବି ନବ, ଆମେ ଜାଣିନାହୁଁ। ହେଲା? ଯଦି ଜଣେ ଲେଖିଦେବ ଏ ବି, ଏଇଟା ତାର ଭୁଲ ହେଇଗଲା। କାହିଁକି? ଏ ବି ତ ଏ ଗୁଣନ ବି ହେଇଯାଉଛି ନା, ହଁ ନା ନାଇଁ? ତେଣୁ ଦୁଇ ଅଙ୍କ ସଂଖ୍ୟା ଆସିଲେ କଣ ଲେଖିବ ତାହେଲେ? କଣ ଲେଖିବ? 10a into, sorry, 10a plus b, କାରଣ ଏକ ଅଙ୍କ ତ ବି, 10 ଅଙ୍କ ଏ, ତ ଏ ରେ 10 ଗୁଣ, 10a plus b। ବୁଝିପାରିଲ? ବୁଝିପାରିଲ ଏତିକି? ଏଇଟା ମେନ୍ କନସେପ୍ଟ, ବୁଝି ହେଉଛି? ହଁ, ଏବେ 4 ନମ୍ବର କ୍ୱେଶ୍ଚନ ଯିବା। ଏଇଟା ବୁଝିହେଲା ତ? ହଁ, ଆସ ଦେଖ, 4 ନମ୍ବର ଦେଖିବା। କ୍ୱେଶ୍ଚନ କଣ କହୁଛି ନା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଯାହାର ଅଙ୍କଦ୍ୱୟର ଯୋଗଫଳ 4, ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ଆଗ ଲେଖ, ଧରାଯାଉ ସଂଖ୍ୟାଟିର ଦଶକ ଅଙ୍କ ସମାନ ଏ, ଏକକ ଅଙ୍କ ସମାନ ବି। ଜଣେ କହିବ ମୁଁ ଦଶକ ଅଙ୍କକୁ, ଏକକ ଅଙ୍କକୁ ଏ ନେବି, ଦଶକକୁ ବି ନେବି, ହେଇପାରିବ। ସେଇ ହିସାବରେ ତା କ୍ୱେଶ୍ଚନ ତିଆରି ହବ। ବୁଝି ହେଉଛି? ଏଠି କ୍ୱେଶ୍ଚନ ଆମେ ନିଜେ ତିଆରି କରୁଛେ ନା। ଦଶକ ଅଙ୍କ ଏ, ଏକକ ଅଙ୍କ ବି ନେଇଗଲେ, ତାହେଲେ ସଂଖ୍ୟାଟି କେତେ ହବ? ସଂଖ୍ୟାଟି ହେବ କେତେରେ ନା 10a plus b। ଏତିକି ହେଇଗଲା, ହଁ ନା? ଆହୁରି କଣ କହିଛି ଦେଖ ଯେ ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ଏଇ ଯୋଉ ସଂଖ୍ୟାଟା ହେଲା, ୟାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ସଂଖ୍ୟାର ଅଙ୍କଦ୍ୱୟର ଯୋଗଫଳ ସମାନ କଣ ହବ? ଏ ପ୍ଲସ୍ ବି। ବୁଝିପାରିଲ? ସଂଖ୍ୟାର ଅଙ୍କ ଦୁଇଟା କେତେ ହେବ? ଏ ଯୁକ୍ତ ବି। ଆଚ୍ଛା, ପ୍ରଶ୍ନ କଣ କହୁଛି? ପ୍ରଶ୍ନାନୁସାରେ କଣ ଦେଇଛି ଦେଖ, ଏ ପ୍ଲସ୍ ବି, ଏ ଯୋଉ ଏହାର ଯୋଗଫଳର 4 ଗୁଣଟା କଣ ହଉଛି ନା ଦିଆଯାଇଥିବା ସଂଖ୍ୟା 10a plus b, ଏଇଆ ନା ନାଇଁ? ଆଚ୍ଛା, କାରଣ ଏଇ ଦୁଇଟା ଯୋଗଫଳରେ 4 ଗୁଣ ହଉଛି ସଂଖ୍ୟାଟି, ତେଣୁ 4 ଗୁଣ କରିଦିଅ। 4a plus 4b equal to 10a plus b। ବୁଝିହେଲା? ଆଚ୍ଛା, ତାହେଲେ ସେପଟକୁ ସବୁ ନେଇଯାଅ। କଣ ହବ ତାହେଲେ? 10a plus b, 4 ସେପଟକୁ ଗଲେ minus 4a minus 4b equal to 10ରୁ 4 ଗଲେ 6a, ଚାରିଟା ବି ଗୋଟିଏ ପ୍ଲସ୍ ରହିଛି, ତ minus 3b equal to 0। ବୁଝିହେଲା? ଆଉ ଦେଖିବା ଆଉ କଣ ଦେଇଛି।
କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ହେଲା, କ'ଣ କହିଛି? ସଂଖ୍ୟାଟିରେ 18 ଯୋଗ କରିବ, 18 ଯୋଗ କଲେ ସ୍ଥାନ ବଦଳିଯିବ। ତାମାନେ କ'ଣ? ଇଏ ହେଇଯିବ ଆମର ଏକକ ଅଙ୍କ, ଇଏ ହେଇଯିବ ଆମର ଦଶକ ଅଙ୍କ।
ଦଶକ।
ବୁଝି ହେଉଛି? ବୁଝିପାରୁଛ? ତେଣୁ ସଂଖ୍ୟାଟିର ବା ସିଧା, ହଁ ଦେଖ, ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ନୂତନ ସଂଖ୍ୟା ହେବ। ନୂତନ ସଂଖ୍ୟା କ'ଣ ହବ ରେ? ସଂଖ୍ୟା ଦୁଇଟା, ଅଙ୍କ ଦୁଇଟା ସ୍ଥାନ ବଦଳାଇ ଦେବ। ସ୍ଥାନ ବଦଳାଇ ଦେଲେ ନୂତନ ସଂଖ୍ୟା କ'ଣ ହବ? ଥିଲା କେତେ? 10a plus b, ଓଲଟେଇ ଦେଲେ କ'ଣ ହବ ତାହେଲେ?
10b plus A.
10b plus A।
A.
ହେଲା, ବୁଝି ହେଉଛି? ପ୍ରଶ୍ନାନୁସାରେ ଆଉ ଥରେ ଲେଖିଦିଅ। ପ୍ରଶ୍ନାନୁସାରେ, ପ୍ରଶ୍ନରେ କ'ଣ କହୁଛି ଯେ 18 ଯୋଗ କରିବ ସଂଖ୍ୟାରେ, ହଁ ନା? କ'ଣ କହିଛି? 10a plus b, ଏଇଥିରେ କେତେ ମିଶେଇବ? 18 ସମାନ ହେଇଯିବ 10b plus A।
Plus A.
ବୁଝିହେଲା? ଏତିକି ଦେଇଛି। ଆଚ୍ଛା, ଏହାକୁ ସମାଧାନ କରିହେବନି? ଏଇଠି ଦେଖ, 18। ଆଚ୍ଛା ରୁହ, ସବୁ ଏପଟକୁ ଆଣି ଆସ। ତାହେଲେ କ'ଣ ହବ? 10a Plus କେତେ ଅଛି?
A.
B Plus
B. 18।
B plus 18। ଇଏ ଏପଟକୁ ଆସିଲେ କ'ଣ ହବ? ମାଇନାସ୍ ହେଇଯିବ।
Minus.
Minus 10b ତାପରେ Minus a equal to ବୁଝିହେଲା?
Plus A. Minus 0।
ଇଏ ମାଇନାସ୍ ହେଇଯିବ, ଇଏ ବି ଏପଟେ ମାଇନାସ୍ ହେଇଯିବ। ଆଚ୍ଛା, 10a ରୁ a ଗଲେ କେତେ ରହିବ? 9a plus, sorry, 9a, ତାପରେ ଗୋଟେ ବି ମାଇନାସ୍ 10b, ତ କେତେ ହବ?
9 A. Minus 9b.
9b Plus 18 ସମାନ 0।
0।
ବୁଝି ହେଉଛି? ତାହେଲେ କ'ଣ ହେଲା ଦେଖ, 9 କମନ ନେଇଯାଅ, a minus b, 18 ସେପଟକୁ ନେଇଯାଅ, ମାଇନାସ୍ 18 ହେଲା।
18 ହେଇଯିବ କଣ?
18ଟାକୁ ସେପଟକୁ ନେଇଯାଅ, ହଁ ହେଇପାରିଥାନ୍ତା। ହେଲା, ତାହେଲେ କ'ଣ ହବ ଦେଖ, a minus b ସମାନ ମାଇନାସ୍ 18 ବାଇ 9 ସମାନ କେତେ? 9 କେ 9, 9 ଦୁଗୁଣେ 18।
18।
That imply a minus b ସମାନ ମାଇନାସ୍ 2। ବୁଝିହେଲା? ଆଚ୍ଛା, a minus b ସମାନ ମାଇନାସ୍ 2। ଏଇଟା ଇକ୍ୱେସନ୍ ଫାର୍ଷ୍ଟ କ'ଣ ପାଇଥିଲେ ଗୋଟେ? ଏଠି ଦେଖ, ଏଇଟା ଏଠି ପାଇଛେ, ହଁ ନା? ଏଟା ଇକ୍ୱେସନ୍ ଦେଇଦିଅ 1, ଏଇଟାକୁ ଦେଇଦିଅ ଇକ୍ୱେସନ୍ 2। ଆଚ୍ଛା, 2 ରୁ that implies କ'ଣ ହବ ଦେଖ, ମାଇନାସ୍ 2 ଏପଟକୁ ଆଣି ଆସ, a plus 2 equal to ହେଇଯିବ b। ବୁଝିହେଲା? ଆରେ 2 ଟାକୁ ଏପଟକୁ ଆଣିଲେ ପ୍ଲସ୍ ହେଇଗଲା, b ସେପଟକୁ ଗଲେ ପ୍ଲସ୍ ହେଇଗଲା। ତ a plus 2 equal to b। ବର୍ତ୍ତମାନ b ର ମାନ ପାଇଗଲ କେତେ? A plus 2। B ଜାଗାରେ କ'ଣ ପକେଇବ? A plus 2। A plus 2 ପକେଇଦେଲେ 6a minus କେତେ ହବ? 3a ଯାହା ଆସିବ, a plus 2 ପକେଇଥିବ, ହେଲା, ବାହାରିଯିବ। ବର୍ତ୍ତମାନ କ'ଣ a ର ମାନ ପାଇଯିବ। ବୁଝିହେଲା? A ର ଯଦି ମାନ ପାଇଗଲ, b ର ମାନ ବାହାର କରିହେବନି ନା? କରିବା, କମ୍ପ୍ଲିଟ୍ କରିବା। ହଉ ଦିଅ, ଆଗ ଏତିକି ଲେଖିଦିଅ, କରିବା ତୁମେ। ଏପଟକୁ ଦେଖିଦିଅ ଟିକେ, ଦେଖ, ଏଇଟା ରହୁ, ହେଲା, ଆମର ଏଇ ଏତିକି ଲିଭେଇବା। ଏବେ କ'ଣ ଏଇ ଯୋଉ ବି ର ମାନକୁ ଇକ୍ୱେସନ 1 ରେ ପକେଇଦେବା, ହେଲା? ତାହେଲେ କ'ଣ ହବ? ବି ର ମାନକୁ ଇକ୍ୱେସନ 1 ରେ ପ୍ରୟୋଗ କଲେ, ହେଲା? ଇକ୍ୱେସନ 1 କ'ଣ ଅଛି ରେ? 6a minus 3b equal to 0। That implies 6a ରହୁ, minus 3 into b ଜାଗାରେ କେତେ ପାଇଛେ ଆମେ? A plus 2, a plus 2 equal to 0। That implies କ'ଣ ହେଲା ଦେଖ, 6a Minus 3a plus minus minus 3 ଦୁଣେ 6 equal to 0। ବୁଝିହେଲା? ତାହେଲେ 6a ରୁ 3 ଯିବ, କେତେ ହବ? 3a equal to 6 ଟା ଏପଟେ ମାଇନସ୍ ହେଇଛି, ଡାହାଣ ଗଲେ ପ୍ଲସ୍। ତାହେଲେ କେତେ ହେଲା? A ସମାନ 3 କେ 3, 3 ଦୁଗୁଣେ 6, a ସମାନ ହେଇଗଲା 2, a equal to 2 ହେଲା। ଆଚ୍ଛା, a equal to 2। ଆମେ ପାଇଛେ, କଣ ପାଇଛୁ ରେ? ଆମେ ପାଇଛେ b ବା ଆମେ ପାଇଛୁ b equal to a plus 2, that implies b equal to 2 plus 2 equal to 4। ବୁଝି ହେଉଛି? ବୁଝିପାରିଲେ? ବୁଝିପାରିଲ ସବୁ? ଆଚ୍ଛା, ଅତଏବ ଏଇଠି ଲେଖିବ, ଅତଏବ ସଂଖ୍ୟାଟି ହେବ, ସଂଖ୍ୟାଟି 10a plus b ସମାନ 10 ଇଣ୍ଟୁ ଏ ଜାଗାରେ କେତେ? 4, ସରି, ଏ ଜାଗାରେ କେତେ ଅଛି? 2, 2 ପ୍ଲସ୍ 4 ସମାନ 10 ଦୁଣେ 20 ଯୁକ୍ତ 4 ସମାନ କେତେ ହେଲା? 24 ଆନ୍ସର। କ୍ୱେଶ୍ଚନ 12। ଆମ କ୍ୱେଶ୍ଚନ କେବେ ନା 12। 12 ନମ୍ବର କ୍ୱେଶ୍ଚନ କଣ ଦେଉଛି ଦେଖ। ବାପା ଆଉ ପୁଅଙ୍କ ବୟସ ଭିତରେ କଣ ସମ୍ପର୍କ କିଛି ଦେଇଛି, ହଁ ନା ନାଇଁ? ଦେଖ କଣ ଦେଇଛି 12 ନମ୍ବର, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ ହେଲା। ଧରାଯାଉ, ଲେଖିବ, ଧରାଯାଉ ପୁତ୍ରର ବୟସ ସମାନ x, ପିତାଙ୍କ ବୟସ ସମାନ y। ଆମେ ଏଇଟାକୁ ଅଲଗା ଉପରେ କରିପାରିଥାନ୍ତେ, ଅଷ୍ଟମ ଶ୍ରେଣୀରେ ପଢିଥିଲେ, କିନ୍ତୁ ଏଠି ଯେହେତୁ ଆମର ସହ ସମୀକରଣ ପଢୁଛେ, ଗୋଟେ x ଗୋଟେ y ନେଇକି କରିବା, ତ ସେଥିପାଇଁ ବାଧ୍ୟ ଆମେ ଏମିତି କରୁଛୁ, ହେଲା। ଆଚ୍ଛା, ପ୍ରଶ୍ନାନୁସାରେ କଣ କହୁଛି? ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ, ହଁ ନା? ପ୍ରଶ୍ନ ଅନୁସାରେ ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ, ତାହେଲେ କେତେ ହବ? 3x equal to y। ବୁଝିପାରିଲ? ଟିକେ ଜାଗା ଛାଡ଼ି ଦେଇଛ, ଯଦି କିଛି ଚେଞ୍ଜ କରିବାକୁ ଅଛି ଏଠି ଲେଖିଦବ, ବୁଝିହେଲା? ତାପରେ ପୁଣି କଣ କହୁଛି? 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହବ, ହେଲା। 12 ବର୍ଷ ପରେ, 12 ବର୍ଷ ପରେ ପିତାଙ୍କ ବୟସ, ଆଗ ପୁତ୍ରର ଲେଖ, ପୁତ୍ରର ବୟସ 12 ବର୍ଷ ପରେ ପୁତ୍ର ବୟସ କେତେ ହବ ରେ?
12।
X plus 12, 12 ବଢିଯିବ ନା, 12 ମିଶିଯିବ 12 ବର୍ଷ। ସେମିତି ପିତାଙ୍କ ବୟସ କେତେ ହବ? Y plus 12, ହେଲା।
12।
ପ୍ରଶ୍ନାନୁସାରେ ପୁଣି ଥରେ ଲେଖିଦିଅ, ପ୍ରଶ୍ନାନୁସାରେ ବା ସବୁଠୁ ଭଲ ହବ ଏଇଟା ଲେଖିନଥାଅ, ହେଲା। 12 ବର୍ଷ ପର କଥା ଲେଖିଦେଲ, ହେଲା। ଏବେ ଲେଖିବ ପ୍ରଶ୍ନାନୁସାରେ। ପ୍ରଶ୍ନାନୁସାରେ କେତେ ନା ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ ହେଲା। ଏବଂ ଆଉ କଣ କହୁଛି? 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର କଣ ହବ? 2 ଗୁଣ ହବ। ତେଣୁ ଏଠି କଣ ନା x plus 12 ର 2 ଗୁଣ ହଉଛି କାହାର ବୟସ? ପିତାଙ୍କର y plus 12। ବୁଝି ହେଉଛି? That implies କେତେ ହବ ଦେଖ, 2x plus 12 ଦୁଣେ 24 equal to y plus 12। ବୁଝିହେଲା? That implies 2x minus y minus, sorry, plus 24 minus 12 ସମାନ 0। ବୁଝିପାରିଲ? କଣ କଲେ? ସବୁ ଏପଟକୁ ଆଣି ଆସିଲି, ହେଲା। ଆଚ୍ଛା, ତାହେଲେ କେତେ ହେବ? 2x minus y plus 24 ରୁ 12 ଗଲେ ରହିଲା କେତେ? 12 ସମାନ 0। ବୁଝିହେଲା? ଆଚ୍ଛା, that implies ଏଠି କେତେ ଅଛି? 2x minus y, y କେତେ ପାଇଛେ ଆମେ? 3x minus 3x, 2x minus y, 3x ବସେଇଦେଲେ plus 12 equal to 0 ହେଲା। ତାହେଲେ କେତେ ହେଲା ଦେଖ, 2x ରୁ 3x ଗଲେ କେତେ ହବ? ମାଇନସ୍ x plus 12 ସମାନ 0। That imply minus x ସମାନ 12 ସେପଟ ଗଲେ ମାଇନସ୍ ମାଇନସ୍ 12। ତାହେଲେ ଉଭୟ ପଟେ ମାଇନସ୍ କାଟି ଦିଅ, ତାହେଲେ ରହିଲା କେତେ? X ସମାନ 12। ପୁତ୍ର ବୟସ କେତେ ହେଲା? 12 ବର୍ଷ କହିଛି। ତେବେ ପିତା ପୁତ୍ର ବୟସର ବର୍ତ୍ତମାନ, ପିତା ପୁତ୍ରର ବର୍ତ୍ତମାନ ବୟସ କେତେ? ବର୍ତ୍ତମାନ ବୟସ କେତେ ହେଲା ପୁତ୍ରର? 12 ବର୍ଷ। ପିତାଙ୍କ ବୟସ ସମାନ କେତେ ହେବ ନା y ସମାନ 3x ସମାନ 3 ଗୁଣନ 12 ସମାନ 12 ତିରି 36 ବର୍ଷ। ଅତଏବ ପିତାଙ୍କ ବୟସ 36 ବର୍ଷ ଏବଂ ପୁତ୍ର ବୟସ 12 ବର୍ଷ ହବ। ତାହେଲେ ତୁମର କ୍ୱେଶ୍ଚେନ୍ ନମ୍ବର ଏବେ ରହୁଛି ଆଉ ଗୋଟେ 16 ଦେଖିବା। କ୍ୱେଶ୍ଚେନ୍ ନମ୍ବର 16 ହେଲା। କ୍ୱେଶ୍ଚେନ୍ 16 କ'ଣ କହୁଛି ଦେଖିବ ଟିକେ। ଦେଖ, 16 ନମ୍ବର କ୍ୱେଶ୍ଚେନ୍ କହୁଛି ଆମର ଏ ଓ ବି ର ଆୟର ଅନୁପାତ ଦେଇଛି କେତେ ନା 8:7, 8:7। ଆଉ ତାଙ୍କର ବ୍ୟୟର ଅନୁପାତ ଦେଇଛି 19:16। ଉଭୟ ସଞ୍ଚୟ କରୁଛନ୍ତି କେତେ ନା ସଞ୍ଚୟ କରୁଛନ୍ତି ଆମର ତାଙ୍କର 1250। ଏବେ କରିବା ହେଲା, ଏଇଟା ମୋ ପାଇଁ ମୁଁ ଲେଖିଦେଲି, ତୁମେ ଏକ୍ଜାମରେ କଲାବେଳକୁ ବା ଖାତାରେ କଲାବେଳକୁ ଏମିତି କରିବ ନାହିଁ। 16 ନମ୍ବର ଆନ୍ସର କରିବ କ'ଣ? ଉତ୍ତର କ'ଣ? ଆୟର ଅନୁପାତ, ଏ ଓ ବି ର ଆୟର ଅନୁପାତ ସମାନ 8:7। That imply, ତା ମାନେ କ'ଣ ଦେଖ, ଏ ର ଆୟ 8x ହେଲେ, ଏ ର ଯଦି 8x ହୁଏ ତାହେଲେ ବି ର ଆୟ କେତେ ହବ? ଆୟ 7x ହେବ। ବୁଝିହେଲା? ବୁଝିପାରିଲ? ସେହିପରି ଏ ଓ ବି ର ବ୍ୟୟର ଅନୁପାତ ସମାନ 19:16 ହେଲା। That imply ଏ ର ବ୍ୟୟ ସମାନ 19 ୱାଇ ହେଲେ ବି ର ବ୍ୟୟ 16 ୱାଇ ହବ। ହେଲା। ଦେଖ, କେତେ ଜଣଙ୍କର କ'ଣ ହେବ ଡାଉଟ ଆସିବ, କାହିଁକି ଆପଣ ଏକ୍ସ ନେଲେନି, ୱାଇ କାହିଁକି ନେଲେ? କାହିଁକି ନା ଆମେ ଆୟ ପାଇଁ ଏକ୍ସ ଆମେ ନେଇଯାଇଛେ, ବୁଝି ହେଉଛି? ସେଇଥିପାଇଁ ଆଉ ଏକ୍ସ ନେଲି ନାହିଁ, ବ୍ୟୟ ପାଇଁ କ'ଣ ୱାଇ। ଯଦି ତାଙ୍କ ସଞ୍ଚୟ ବି ଅନୁପାତରେ ଦେଇଥାନ୍ତେ ତାହେଲେ ତାଙ୍କ ପାଇଁ ଆମେ ଜେଡ୍ ହୁଏତ ନେଇଥାନ୍ତେ। ବୁଝି ହେଉଛି? ବୁଝିପାରୁଛ? ସେମ୍ ଜିନିଷ ତ ନେଇପାରିବା ନାହିଁ। ପ୍ରଶ୍ନାନୁସାରେ ଉଭୟ କେତେ ସଞ୍ଚୟ କରନ୍ତି? 1250 ଟଙ୍କା। ଉଭୟଙ୍କର ସଞ୍ଚୟ ସେତିକି। ତେଣୁ ଏ ର ସଞ୍ଚୟ ସମାନ, ଦେଖ ସଞ୍ଚୟ ମାନେ କେତେ ରଖୁଛି ତା ପାଖରେ, ହେଲା। ପଇସା ପାଇଲା ଏତିକି, ଖର୍ଚ୍ଚ କରିଦେଇଛି ଏତିକି, ତାହେଲେ ବଳକା ଗୋଟେ ସଞ୍ଚୟ ନା ବାକି ଗୋଟେ ରଖିଲା। ତ ଏ ର ସଞ୍ଚୟ କେତେ ପାଇଥିଲା? କେତେ? 8x, 8x ହେଲା। ଖର୍ଚ୍ଚ କରିଦେଲା କେତେ ସେଠୁ? 19 ୱାଇ, ମାଇନାସ୍ 19 ୱାଇ। ତା ପାଖରେ ପଇସା ରହିଲା କେତେ? 1250। ଏଇଟା ହଉଛି ଇକ୍ୱେସନ 1। ସେମିତି ବି କଥା ଦେଖିବା। ବି ପାଇଥିଲା କେତେ ନା 7x, ଖର୍ଚ୍ଚ କଲା କେତେ? 16 ୱାଇ। ତା ପାଖରେ ସେ ବି ପୁଣି ରଖିଲା କେତେ? 1250 ଟଙ୍କା। ଉଭୟ 1250 ଟଙ୍କା ରଖିଛନ୍ତି। ବୁଝି ହେଉଛି? ବର୍ତ୍ତମାନ ଏଇ ଦୁଇଟାକୁ ସମାଧାନ କରିହେବ ନା ନାହିଁ? ଦେଖ, ଏଇଟାକୁ କାଟିବାକୁ ଗଲେ ବେଶୀ କଷ୍ଟ ହବ। ହେଲା, ଆମେ କ'ଣ କରିବା? 8 ସତାଂ, ଏଇଠି 7 ଗୁଣ କରିଦିଅ, 8 ସତାଂ 56 ହେଇଯିବ, 7 ଅଷ୍ଟାଂ 56। ହେଲା, ଏମିତି ସମାଧାନ କରିପାରିବ, ନହେଲେ ଗୋଟେ ଏକ୍ସ ର ମାନ କି ୱାଇ ର ମାନ ବାହାର କରିକି ଆଉ ଗୋଟେ ପକେଇବ। ବୁଝିହେଲା? ସବୁଠୁ ଭଲ ହବ ଏଠି 7 ଗୁଣ କରିଦିଅ, ଏଇଠି 8 ଗୁଣ କରିଦିଅ, ତାପରେ ୟାର ସମାଧାନ କରିଦବ। ହବ? ତାହେଲେ ଏଇଟା ତ ଲେଖା ସରିଯାଇଛି, ଆଉ କରିବି କି? ଏଠି ହେଇଯିବ ଆକୁ, ହବ ନା ନାଇଁ? କେବଳ x ର ମାନ ବାହାର କରିବ, y ର ମାନ ବାହାର କରିବ। ହେଲା, ଆମକୁ କ୍ୱେଶ୍ଚେନ୍ କଣ କହିଛି, ମାଗିଛି କଣ ରେ? ତେବେ ସେମାନଙ୍କ ଆୟ ନିର୍ଣ୍ଣୟ କର। ତା ମାନେ କଣ ନା ଆମର x, କେବଳ x ର ମାନ ଦରକାର। କାହାର ମାନ ଦରକାର? X ର। ତାହେଲେ ସବୁଠୁ x ର ହେଲେ ଆଇଦାର ଗୁଣନ କରି କାଟିକି ହେଲେ y ର ବାହାର, y କୁ ପକେଇକି ପରେ x ର ବାହାର କରିବ, ନହେଲେ ସିଧା କଣ କରିବ? ପ୍ରତିକଳ୍ପନ କରିଦିଅ। ହେଲା, ଏଇଠୁ x ରଖିଦିଅ, 8x ସମାନ କେତେ ହବ? 1250 ପ୍ଲସ୍ 19y। ହେଲା, ତାହେଲେ x ସମାନ ବାଇ 8 ହେଇଯିବ। ଏଇଠି ପକେଇ ଦିଅ, ସେଇଟାକୁ ବାହାରିଯିବ ସିଧା x ର ମାନ। ବୁଝି ହେଉଛି? X ର ଯଦି ମାନ ପାଇଗଲ, ତାହେଲେ 8x ସମାନ କେତେ ହେବ ବାହାର କରିଦେବ, ଆଉ ସେମିତି 7x ସମାନ କେତେ। ଏଇଟା ହଉଛି ଆମର a ର ଆୟ, ଏଇଟା ହଉଛି ଆମର b ର ଆୟ ହବ। ହେଲା, ତୁମେ ତେଣୁ ଚେଷ୍ଟା କର, 1C କୁ ଚେଷ୍ଟା କରିବ। ହେଲା, 1C ଚେଷ୍ଟା କର, ଯଦି ନ ହୁଏ ତାହେଲେ ମୋତେ କ'ଣ ପଚାରିବ। ଯଦି ପଚାରିବା ପାଇଁ ଟାଇମ୍ ପାଇଲ ନାହିଁ କି କୌଣସି କାରଣବଶତଃ ହେଲା, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ବି ପଚାରି ପାର, ମୁଁ ପଠେଇଦେବି ଆନ୍ସର୍। ହେଲା, ଭିଡ଼ିଓ ସଲ୍ୟୁସନ୍ ଦେଇଦେବି। ଜାଣିଛ ନମ୍ବର ସବୁ। ହଁ, ଏଇଥିରେ ତୁମେ ପଠେଇ ଦେଇପାର ପଚାରି ଦେଇକି। ହେଲା, ହଉ ଠିକ ଅଛି। ତମ ପାଇଁ ହୋମୱାର୍କ ରହିଲା ତାହେଲେ କ'ଣ 1C। ହଉ ଠିକ ଅଛି, ଦିଅ ଲେଖ।